ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଶ୍ରୀମଦ ଭାଗବତ ମହାପୁରାଣର ମଙ୍ଗଳାଚରଣ ସମ୍ବନ୍ଧରେ। ଶ୍ରୀମଦ ଭାଗବତ ଗ୍ରନ୍ଥର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ବିଷୟରେ ଆଲୋଚନା କରୁଥିଲେ। ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର ପରମ ନିର୍ମତ୍ସରାଣାଂ ସତାଂ ବେଦ୍ୟଂ ବାସ୍ତବ ବସ୍ତୁତସ୍ତୁ ଶିବଦಂ ତାପତ୍ରୟୋନ୍ମୂଳନଂ। ଶ୍ରୀମଦ ଭାଗବତେ ମହାମୁନିକୃତେ କିଂବା ପରିରୀଶ୍ୱରଃ ସଦ୍ୟ ହୃଦୟ ଅବରୁଧ୍ୟ ତତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ଏହି ଭାଗବତର ଏହି ଶ୍ଲୋକରେ ଭାଗବତର ଅନୁବନ୍ଧ ଚତୁଷ୍ଟୟକୁ ବର୍ଣ୍ଣନା କରିଛନ୍ତି। ତା ସମ୍ବନ୍ଧରେ ଅଧିକାରୀ, ସମ୍ବନ୍ଧ, ବିଷୟ ଏବଂ ପ୍ରୟୋଜନ। ଅଧିକାରୀ ସମ୍ବନ୍ଧରେ ଆମେମାନେ ଆଲୋଚନା କରିଥିଲେ ଯେ ଯେଉଁମାନେ ନିର୍ମତ୍ସର, ମତ୍ସରତା ବିହୀନ, ସେଇମାନେ ସେଇଭଳି ସନ୍ଥ ସାଧୁ ବୈଷ୍ଣବମାନେ ଏହି ଗ୍ରନ୍ଥକୁ ଶୁଣିବା ପାଇଁ, କହିବା ପାଇଁ ଉପଯୋଗୀ, ଉପଯୁକ୍ତ, ଯୋଗ୍ୟ ସମ୍ପନ୍ନ ବ୍ୟକ୍ତି। ଏବଂ ଏହି ବିଷୟରେ, ଏହି ଭାଗବତରେ ବିଷୟ ହେଉଛି ପରମ ଧର୍ମ ବାସ୍ତବ ବସ୍ତୁର ବିଷୟ। କହିଲେ ବାସ୍ତବ ବସ୍ତୁ ମାନେ ବାସ୍ତବ ଅର୍ଥ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ପରମାର୍ଥ ଭୂତମ, ପରମାର୍ଥ ସ୍ୱରୂପ।
ଗୋଟେ ହେଉଛି ସ୍ୱାର୍ଥ, ଆଉ ଗୋଟେ ହେଉଛି ପରମାର୍ଥ। ସ୍ୱାର୍ଥ ହେଉଛି ସ୍ୱ ମାନେ ନିଜର, ଯାହା ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ, ନିଜ ଇନ୍ଦ୍ରିୟ ଲାଳସା ମେଣ୍ଟେଇବା ପାଇଁ ଯାହା ଉଦ୍ଦିଷ୍ଟ, ତାହା ହେଉଛି ସ୍ୱାର୍ଥ। କିନ୍ତୁ ପରମାର୍ଥ ହେଉଛି ପରମ ଶବ୍ଦ ଭଗବତ ବାଚକ, ଯାହା ଭଗବାନଙ୍କର ଇନ୍ଦ୍ରିୟ ପାଇଁ ଉଦ୍ଦିଷ୍ଟ ତାହା ହେଉଛି ପରମାର୍ଥବାଚକ। ପରମ ଶବ୍ଦ ଭଗବତ ବାଚକ, ଭଗବାନଙ୍କ ପାଇଁ। ଅତଏବ ହୃଷିକେଣ ହୃଷିକେଶ ସେବନଂ ଭକ୍ତିରୁଚ୍ୟତେ। ଅପ୍ରାକୃତ ଇନ୍ଦ୍ରିୟର ଅଧିପତି ଯେ ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟ ତୃପ୍ତିକି, ଭଗବାନ କୃଷ୍ଣଙ୍କର ସୁଖ ହିଁ କାମନା ହେଉଛି ପରମାର୍ଥ ଭୂତ। ତାକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। କୃଷ୍ଣ ଭକ୍ତି ରସ ସ୍ୱରୂପ ଶ୍ରୀ ଭାଗବତ, ତାତେ ବେଦ ଶାସ୍ତ୍ର ହଇତେ ପରମ ମହତ୍ଵ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ଭାଗବତରେ କହୁଛନ୍ତି ଚାରିଟା ପରମାର୍ଥଭୂତ ବସ୍ତୁ ହେଉଛି ଛଅଟି ବସ୍ତୁ। କୃଷ୍ଣ ଏବଂ କୃଷ୍ଣଙ୍କର ଭକ୍ତି ଏବଂ କୃଷ୍ଣଙ୍କର ଭକ୍ତ, କୃଷ୍ଣଙ୍କର ଲୀଳା ଏବଂ କୃଷ୍ଣଙ୍କର ଧାମ ଏବଂ କୃଷ୍ଣଙ୍କର ସମସ୍ତ ସ୍ୱରୂପ ମାଧୁରୀ, ଇଏ ସମସ୍ତ ସମ୍ବନ୍ଧୀୟ ଯେଉଁ କଥା ତାହା ହେଉଛି ପରମାର୍ଥ ଭୂତ, ତାହା ହେଉଛି ଶ୍ରୀମଦ ଭାଗବତ, ତାହା ହେଉଛି ସମସ୍ତ ବେଦ ପୁରାଣ ଉପନିଷଦ ବେଦାନ୍ତ ସୂତ୍ରମାନଙ୍କର ନିର୍ଯାସ। ତେଣୁ ଏ ଶ୍ରୀମଦ ଭାଗବତ ଗ୍ରନ୍ଥରେ କୃଷ୍ଣ, କୃଷ୍ଣ ଭକ୍ତି, କୃଷ୍ଣ ଭକ୍ତମାନଙ୍କର କଥା ଥିବାରୁ ଇଏ ଭାଗବତ ହେଉଛି ବାସ୍ତବ ବସ୍ତୁ, ଇଏ ପରମାର୍ଥ ବିଷୟ, ଇଏ ପରମାର୍ଥ ଭୂତ ବସ୍ତୁ। ନ୍ୟାୟ ବୈଶେଷିକ ଦର୍ଶନ ଭଳି ଇଏ ଦ୍ରବ୍ୟ ଗୁଣବାଚକ ବସ୍ତୁ ନୁହଁ, ଇଏ ପରମାର୍ଥ ଭୂତ ବସ୍ତୁ। କହିଲେ ଏଇ ଗ୍ରନ୍ଥରେ ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର ପରମ, ଏଇ ଗ୍ରନ୍ଥରେ ପରମ ଧର୍ମ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ବ୍ୟାସଦେବ ଯେତେ କଥା ଅନ୍ୟ ପୁରାଣମାନଙ୍କରେ କହିଥିଲେ ତାହା କହିଲେ ଧର୍ମ, କିନ୍ତୁ ଏ ଭାଗବତରେ ଯାହା ବ୍ୟାଖ୍ୟା କରୁଛନ୍ତି ତାହା କହୁଛନ୍ତି ଇଏ ହେଉଛି ପରମ ଧର୍ମ। ପରମ ଧର୍ମ, ପରମ ଧର୍ମ ହେଉଛି ଯେ ଯେଉଁ ଧର୍ମରେ ନିଜ ଇନ୍ଦ୍ରିୟ କାମନା ନଥାଏ, କାମନା ଅଭିସନ୍ଧି ବିହୀନ ଯେଉଁଥିରେ ଅଛି, ଫଳାଭିସନ୍ଧି ବିହୀନ ଯେଉଁ ଧର୍ମରେ ଅଛି, ତାହା ହେଉଛି ଇଏ ପରମ ଧର୍ମ। ଯାହା ଇନ୍ଦ୍ରିୟ, ଇଏ ଆତ୍ମାର ଧର୍ମ, ଶରୀରର ଧର୍ମ ଏବଂ ମନର ଧର୍ମ। ଧର୍ମ କହିଲେ ତିନି ପ୍ରକାର ବସ୍ତୁ, ଗୋଟେ ଶରୀର ଭିତରେ ତିନିଟା ବସ୍ତୁ ଅଛି, ସେଇ ତିନିଟାର ଧର୍ମକୁ ବୁଝାଏ। କିନ୍ତୁ ଏଠି ପରମ ଧର୍ମ ଅଜ୍ଞାନ ତମେର ନାମ କହିଏ କୈତବ, ଧର୍ମ ଅର୍ଥ କାମ ବାଞ୍ଛା ଆଦି ଏଇ ସବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏ ଚତୁର୍ବର୍ଗ, ଏଇ ଚାରିଟା ବସ୍ତୁକୁ ସମସ୍ତେ ଚାହାନ୍ତି। ଧର୍ମ ମାନେ ପୁଣ୍ୟ କାମନା, ଭୋଗବସ୍ତୁର ପ୍ରାପ୍ତି ଏବଂ ପୁଣ୍ୟ ପରେ ପୁଣ୍ୟ ସଞ୍ଚୟ କଲେ ଅନ୍ୟ ଜନ୍ମରେ ଭବିଷ୍ୟତରେ ସୁଖ ମିଳିବ। ଅର୍ଥ ଯାହା ଧନ ସମ୍ପତ୍ତିର କାମନା ଏବଂ କାମ ଭୋଗ ଇଚ୍ଛା, ଇନ୍ଦ୍ରିୟ ଲାଳସା ଏବଂ ମୋକ୍ଷ। ମୋକ୍ଷ ଅର୍ଥ ପାରଲୌକିକ, ଯେଉଁଟା ବୈକୁଣ୍ଠ ଜଗତର ମଧ୍ୟ ମୋକ୍ଷ। ପାଞ୍ଚ ପ୍ରକାର ମୁକ୍ତି, ସାରୂପ୍ୟ, ସ୍ରାଷ୍ଟି, ସାମୀପ୍ୟ, ସାଲୋକ୍ୟ ଏବଂ ସାଯୁଜ୍ୟ, ଏ ପାଞ୍ଚ ପ୍ରକାର ମୁକ୍ତି ଅଛି। ତେଣୁ କହୁଛନ୍ତି ଏ ବଞ୍ଚନା ମାନେ ଅନ୍ୟ ସବୁ ଧର୍ମମାନଙ୍କରେ, ଅନ୍ୟ ଧର୍ମ ଗ୍ରନ୍ଥମାନଙ୍କରେ ମଧ୍ୟ ଭାଗବତକୁ ଛାଡ଼ିଦେଲେ ଅନ୍ୟ ଧର୍ମ ଗ୍ରନ୍ଥମାନଙ୍କରେ ଇଏ ଧର୍ମ, ଅର୍ଥ, କାମ, ମୋକ୍ଷର କେବଳ ଦିଆହେଇଛି ବିଷୟବସ୍ତୁ ସିନା, କିନ୍ତୁ ପରମ ଧର୍ମ କଥା କୁହାହେଇନି। କିନ୍ତୁ ଏ ଭାଗବତ ଏପରି ଏକ ଗ୍ରନ୍ଥ ଯାହାକୁ ସାଧନ କଲେ ଜୀବକୁ ଇଏ ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରାପ୍ତି ହେବନି, କେବଳ ନିର୍ଗୁଣା ଶୁଦ୍ଧ ଅଖଣ୍ଡ ଅମଳ ଭକ୍ତି ପ୍ରାପ୍ତି ହେବ। ତେଣୁ ଏ ଧର୍ମ ଭାଗବତ ଗ୍ରନ୍ଥ ହେଉଛି ପରମ ଶାସ୍ତ୍ର ଏବଂ ପରମ ଧର୍ମର ନିରୂପଣକାରୀ। ତେଣୁ କହୁଛନ୍ତି ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି হয় ଅନ୍ତର୍ଧ୍ୟାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ କୃଷ୍ଣ ଦୁଇ ପ୍ରକାର ଭୋଗ ଅଛି, ଦୁଇ ପ୍ରକାର କାମନା। ଗୋଟିଏ ହେଉଛି ଭୁକ୍ତି କାମନା, ଯେଉଁଟା ଏଇ ଜଗତର ଭୋଗ ପ୍ରାପ୍ତିର ଲାଳସା, ଆଉ ଗୋଟେ ହେଉଛି ମୁକ୍ତି କାମନା। ମୁକ୍ତି କାମନା ଅର୍ଥ ପାରଲୌକିକ ବୈକୁଣ୍ଠ ଜଗତର ମୁକ୍ତି ପାଇଯିବାର କାମନା। ମୁକ୍ତି ଅର୍ଥ ଏ ଯେଉଁ ମାୟା ସଂସାର ମଧ୍ୟରୁ ଜୀବାତ୍ମା ମୁକ୍ତି ପାଇଯିବ, ଆଉ ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧି ସେଥିରେ ନଥିବ, ସେ ଯେଉଁ ସ୍ୱରୂପ ତାହା ହେଉଛି ମୁକ୍ତି। କହିଲେ ଭାଗବତରେ ଶୁଦ୍ଧ ଭକ୍ତିର କଥା କହିଛନ୍ତି, ଯେଉଁଥିରେ ଇଏ ମୋକ୍ଷ ବାଞ୍ଛାଟାକୁ ମଧ୍ୟ କୈତବର ପ୍ରଧାନ ବୋଲି କହିଛନ୍ତି। ମୁକ୍ତିଟା ହେଉଛି ପାଞ୍ଚ ପ୍ରକାର। ଗୋଟେ ହେଉଛି ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ, ଇଏ ପାଞ୍ଚ ପ୍ରକାର ମୁକ୍ତି। ସାଯୁଜ୍ୟ ମାନେ ସାଯୁଜ୍ୟ ମୁକ୍ତିଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଅଙ୍ଗ ସାଯୁଜ୍ୟ, ଆଉ ଗୋଟେ ହେଉଛି କାନ୍ତି ସାଯୁଜ୍ୟ। ଭଗବାନଙ୍କର ତଦପାସ୍ୟ ତନୁଭା, ଭଗବାନଙ୍କର ଯେଉଁ ସ୍ୱରୂପରୁ ଅଙ୍ଗ କାନ୍ତି ବାହାରୁଛି, ସେଲ୍ଫ ଏଫଲଜେନ୍ସ, ଯାହା ଅଙ୍ଗ କାନ୍ତି ଜ୍ୟୋତି ପ୍ରକାଶ ବାହାରୁଛି, ପ୍ରକାଶ ଝଲକି ଉଠୁଛି, ସେଇ ଜ୍ୟୋତିର୍ମୟ ଜ୍ୟୋତିରେ ବିଲୀନ ହେଇଯିବା ପାଇଁ ଯେଉଁମାନେ ଚାହାନ୍ତି ଏବଂ ଜ୍ୟୋତିରେ ଯେଉଁମାନେ ବିଲୀନ ହେଇଯାଆନ୍ତି, ଯେଉଁ ଜୀବାତ୍ମା ମାନେ, ସେମାନେ ସେଇ ମୁକ୍ତିଟାକୁ କୁହାଯାଏ। ସେଠି ଏଇ ଜଗତର ଦୁଃଖ ନଥାଏ, ଏଇ ମାୟା ସଂସାର ବନ୍ଧନ ନଥାଏ, କିନ୍ତୁ ସେଠି କେବଳ ମୁକ୍ତି ଅଛି। ଅଙ୍ଗ କାନ୍ତିରେ ବିଲୀନ ହେଇଯାଆନ୍ତି, ନିଜକୁ ସେଥିରେ ତଲ୍ଲୀନ କରିଦିଅନ୍ତି। ଆଉ ଗୋଟେ ଅଛି ଅଙ୍ଗ ସାଯୁଜ୍ୟ, ଇଏ କାନ୍ତି ସାଯୁଜ୍ୟ। ଅଙ୍ଗ ସାଯୁଜ୍ୟ ମାନେ ଭଗବାନଙ୍କର ସ୍ୱରୂପରେ ମିଶିଯିବା, ତାହା ହେଉଛି ଆଉ ଗୋଟିଏ ମୁକ୍ତି, ଯାହା ଅଙ୍ଗ ସାଯୁଜ୍ୟ। ଇଏ ସାଯୁଜ୍ୟ ମୁକ୍ତିର ଦୁଇଟା ଦିଗ, ଗୋଟିଏ ଅଙ୍ଗ ସାଯୁଜ୍ୟ, ଆଉ ଗୋଟେ ହେଉଛି କାନ୍ତି ସାଯୁଜ୍ୟ। କିନ୍ତୁ ଆଉ ଗୋଟେ ଅଛି ସାରୂପ୍ୟ ମୁକ୍ତି। ସାରୂପ୍ୟ ମୁକ୍ତି ମାନେ ଭଗବାନଙ୍କର ପରିକର ସମାନ ରୂପ, ସାରୂପ୍ୟ ମୁକ୍ତି। ସାଲୋକ୍ୟ ମୁକ୍ତି ଭଗବାନଙ୍କର ଲୋକରେ ବାସ। ସାମୀପ୍ୟ ମୁକ୍ତି ଭଗବାନଙ୍କର ନିକଟରେ ବାସ ଏବଂ ସ୍ରାଷ୍ଟି ଭଗବାନଙ୍କର ପରିକର ସମାନ ଐଶ୍ୱର୍ଯ୍ୟର ପ୍ରାପ୍ତି ସ୍ରାଷ୍ଟି ମୁକ୍ତି। ଏ ପାଞ୍ଚ ପ୍ରକାର ମୁକ୍ତି ରେ ଦୋଷ କ'ଣ ଅଛି ନା, ଦୋଷ ଏତିକି ଅଛି ଯେ ସେଥିରେ ନିଜ ସୁଖର କାମନା ଅଛି। ସେଠି ସାଧକ ନିଜ ସୁଖ କାମନା କରେ। ତେଣୁ ଇଏ ଭୁକ୍ତି ଏବଂ ମୁକ୍ତି ଏ ଦୁଇଟିକୁ ଛାଡ଼ି ନଦେଲେ ଅଖଣ୍ଡ ପରମ ଶାସ୍ତ୍ର ହେଇପାରିବନି। ତେଣୁ ତାହା ହେଉଛି କୈତବର ପ୍ରଧାନ କୈତବ, ତେଣୁ ତାକୁ ଛାଡ଼ିବାକୁ ହିଁ ପଡ଼ିବ। ତାପରେ କ'ଣ କହୁଛନ୍ତି? ସତରେ ବାସ୍ତବ କୃଷ୍ଣ କୃଷ୍ଣ ଭକ୍ତିର ବାଧକ, କୃଷ୍ଣ ଭକ୍ତିର ବାଧକ, ଯେତେ ଶୁଭାଶୁଭ କର୍ମ ସେ ଏକ ଜୀବେର ଜ୍ଞାନ ତମୋ ଧର୍ମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ